ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆମର ଭାଇରାଲ ଭିଡ଼ିଓର ଆଉ ଏକ ଏପିସୋଡ଼କୁ। ତେବେ ଦର୍ଶକ ବନ୍ଧୁ, ବହୁତ ଚର୍ଚ୍ଚିତ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ମାମଲା ତ ଆପଣ ନିଶ୍ଚୟ ଶୁଣିଥିବେ। ଜଣେ ପୁରୁଷ ଟଙ୍କା ଲୋଭରେ କିପରି ନିଜ ସ୍ତ୍ରୀକୁ ଦେହ ବେପାରରେ ଲଗାଇପାରେ, ତାହା ମଧ୍ୟ ଆପଣ ଦେଖିସାରିଥିବେ। ତେବେ ଏହି ମହିଳାଙ୍କ କଳା କାରନାମାର ଆଉ ଏକ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ତେବେ ଦର୍ଶକ ବନ୍ଧୁ, ତଥ୍ୟ ଭିତରକୁ ଯିବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା। ଜଣେ ଯୁବତୀ ଥାନାରେ କରିଥିବା ଅଭିଯୋଗ ଅନୁସାରେ ନିଶା ଦେବା ପରେ ଉଲଗ୍ନ କରି ଏହି ଦମ୍ପତି ଲୋକଙ୍କୁ ବ୍ଲାକମେଲ୍ କରୁଥିଲେ। ଯୁବତୀ ଜଣକ ଅଭିଯୋଗ କରିଛନ୍ତି ଯେ ଯେତେବେଳେ ସେ ଚାକିରି ପାଇଁ ଭୁବନେଶ୍ୱର ଆସିଥିଲେ, ସେତେବେଳେ ଜାଗମରା ସ୍ଥିତ ଜଣେ ପ୍ରଯୋଜକଙ୍କ ଘରେ ରହୁଥିଲେ। ଅର୍ଚ୍ଚନା ଏବଂ ଜଗବନ୍ଧୁ ସେତେବେଳେ ସେହି ଘରେ ଭଡ଼ାରେ ରହୁଥିଲେ। ତାପରେ ଅର୍ଚ୍ଚନା ଯୁବତୀଙ୍କୁ ଅଳ୍ପ ଦିନରେ ଅଧିକ ଟଙ୍କା କମାଇବାର ଲୋଭ ଦେଖାଇଥିଲେ। ଏହାପରେ ଅଶ୍ଳୀଳ ଭିଡ଼ିଓ କରି ବ୍ଲାକମେଲ୍ କରିଥିଲେ। ତେବେ ଏତେ ଘଟଣା ମଧ୍ୟରେ ଶୁଣିବାକୁ ମିଳୁଛି ଯେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ପୁଣି କୋର୍ଟରେ ଜାମିନ ଆବେଦନ କରିବେ। ପୂର୍ବରୁ ଭିଡ଼ିଓ କନଫରେନ୍ସିଂ ଜରିଆରେ କୋର୍ଟରେ ହାଜର ହୋଇଥିଲେ ଅର୍ଚ୍ଚନା। ବଡ଼ ବଡ଼ ଲୋକଙ୍କୁ ନିଜ ପ୍ରେମ ଜାଲରେ ଫସାଇ ଯୌନ ସମ୍ପର୍କ ରଖି କୋଟି କୋଟି ଟଙ୍କା ରୋଜଗାର କରୁଥିଲେ ଅର୍ଚ୍ଚନା। ଏହି କାର୍ଯ୍ୟରେ ତାଙ୍କୁ ସହଯୋଗ କରୁଥିଲେ ସ୍ୱାମୀ ଜଗବନ୍ଧୁ। ଏତେ ଘଟଣା ପରେ ମଧ୍ୟ ଏହା ଶୁଣିବାକୁ ଖରାପ ଲାଗୁଛି ଯେ ଜଣେ ସ୍ୱାମୀ ହେଇ ମଧ୍ୟ କିପରି ଜଗବନ୍ଧୁ ନିଜ ସ୍ତ୍ରୀକୁ ପର ପୁରୁଷ ସହ ଶୋଇବାକୁ ଅନୁମତି ଦେଉଥିଲେ। ପରପୁରୁଷ ସହ ସ୍ତ୍ରୀ ଯୌନ ସମ୍ପର୍କ ରଖୁଥିବା ବେଳେ ସ୍ୱାମୀ ଲୁଚି ଲୁଚି ଏହାର ଭିଡ଼ିଓ ରେକର୍ଡ଼ିଂ କରୁଥିଲେ। ସେହି ଦୃଶ୍ୟ ଦେଖି ରକ୍ତ ଗରମ ହୋଇଯାଉଥିଲେ ମଧ୍ୟ ଟଙ୍କା ଲୋଭରେ ସବୁ ଦେଖି ମଧ୍ୟ ଚୁପ୍ ରହୁଥିଲେ ଜଗବନ୍ଧୁ। ମଣିଷ ଟଙ୍କା ଲୋଭରେ କେତେ ତଳକୁ ଖସିଯାଏ, ଏହା ଏକ ଜ୍ୱଳନ୍ତ ଉଦାହରଣ। ତେବେ ଦର୍ଶକ ବନ୍ଧୁ, ଏହିଭଳି ଭାଇରାଲ ଭିଡ଼ିଓ ବିଷୟରେ ଅପଡ଼େଟ୍ ରହିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ଦେଖା ହେବା ଆଉ ଏକ ଭିଡ଼ିଓ ଜରିଆରେ।